ଦର୍ଶକ ବନ୍ଧୁ, ଏକଲବ୍ୟ ମହାଭାରତର ଏକ ପାତ୍ର ଅଟନ୍ତି। ସେ ହିରଣ୍ୟଧନୁ ନାମକ ନିଷାଦଙ୍କର ପୁତ୍ର ଥିଲେ। ସେ ନିଜେ ପରିଶ୍ରମ କରି ଧନୁର୍ବିଦ୍ୟା ଶିକ୍ଷା କରିଥିଲେ ଓ ଗୁରୁଙ୍କୁ ଭକ୍ତି କରୁଥିଲେ। ପିତାଙ୍କ ମୃତ୍ୟୁ ପରେ ସେ ଶୃଙ୍ଗବେର ରାଜ୍ୟର ଶାସକ ହୋଇଥିଲେ। ସେ ପରିଶ୍ରମ କରି ନିଜ ରାଜ୍ୟର ସଞ୍ଚାଳନ କରୁଥିଲେ ଓ ନିଷାଦମାନଙ୍କୁ ନେଇ ଏକ ସଶକ୍ତ ସେନା ଗଠନ କରି ନିଜ ରାଜ୍ୟର ସମସ୍ତ ସୀମାକୁ ବିସ୍ତାର କରିଥିଲେ। ମହାନ ଧନୁର୍ଦ୍ଧର ଏକଲବ୍ୟଙ୍କ ବିଷୟରେ ଆପଣ ନିହାତି ଜାଣିଥିବେ। ଏକଲବ୍ୟଙ୍କ ବିଷୟରେ ମହାଭାରତ କାଳରେ ପଢ଼ିବାକୁ ମିଳିଥାଏ। ସେ ଶକ୍ତିଶାଳୀ ପରାକ୍ରମୀ ଯୋଦ୍ଧା ଓ ଗୁରୁଙ୍କ ବିନା ପରିଶ୍ରମ କରି ଧନୁର୍ବିଦ୍ୟା ଶିକ୍ଷା ପ୍ରାପ୍ତ କରିଥିଲେ। ଏକଲବ୍ୟ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ମୂର୍ତ୍ତି ତିଆରି କରି ତା ସାମ୍ନାରେ ଧନୁର୍ବିଦ୍ୟାର ଅଭ୍ୟାସ କରୁଥିଲେ ଏବଂ ସେ ଏକ ମହାନ ଧନୁର୍ଦ୍ଧର ହୋଇଗଲେ। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟ ତାଙ୍କ ଶିଷ୍ୟଙ୍କ ସହିତ ଜଙ୍ଗଲକୁ ବୁଲିବାକୁ ଗଲେ। ସେତେବେଳେ ଗୁରୁଙ୍କ କୁକୁର ଦୌଡ଼ି ଦୌଡ଼ି ଯାଇ ଏକଲବ୍ୟଙ୍କ ନିକଟରେ ଠିଆ ହୋଇ ଭୁକିବାକୁ ଲାଗିଲେ। ଏହା ଦେଖି ଏକଲବ୍ୟ ତାଙ୍କ ବାଣ ଶକ୍ତି ଦ୍ୱାରା କୁକୁରର ମୁହଁକୁ ବନ୍ଦ କରିଦେଲେ। ଏହା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ ଜାଣିପାରିଲେ କି ଏକଲବ୍ୟ ଅର୍ଜୁନଙ୍କ ଠାରୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେବେ। ଏହାପରେ ଦ୍ରୋଣାଚାର୍ଯ୍ୟ ଛଳକପଟ କରି ଏକଲବ୍ୟଙ୍କ ଦକ୍ଷିଣ ହସ୍ତର ଅଙ୍ଗୁଠି ଦକ୍ଷିଣା ସ୍ୱରୂପ ମାଗିଲେ। ଏକଲବ୍ୟ ବହୁତ ସାହସୀ ଥିଲେ, ତେଣୁ ସେ ଦ୍ରୋଣାଚାର୍ଯ୍ୟଙ୍କୁ ଦକ୍ଷିଣ ହସ୍ତର ଅଙ୍ଗୁଠି ଦକ୍ଷିଣା ଦେଲେ। ଏହାପରେ ମଧ୍ୟ ଏକଲବ୍ୟ ମହାନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହୋଇଥିଲେ। ଏକଲବ୍ୟ ଧୀରେ ଧୀରେ ସାମ୍ରାଜ୍ୟକୁ ବିସ୍ତାର କରିଥିଲେ। ଏକଲବ୍ୟ ଜରାସନ୍ଧ ସହିତ ସନ୍ଧି କରି ଭଗବାନ ଶ୍ରୀକୃଷ୍ଣଙ୍କ ମଥୁରାକୁ ଆକ୍ରମଣ କରିଥିଲେ। ଏକଲବ୍ୟଙ୍କ ସାମ୍ନାରେ ଭଗବାନ ଶ୍ରୀକୃଷ୍ଣଙ୍କ ନାରାୟଣୀ ସେନା ଦୁର୍ବଳ ହୋଇଯାଇଥିଲେ। ଏହା ଦେଖି ଭଗବାନ ଶ୍ରୀକୃଷ୍ଣ ନିଜେ ଏକଲବ୍ୟଙ୍କ ସହିତ ଯୁଦ୍ଧ କରିଥିଲେ। ଯେବେ ଭଗବାନ ଶ୍ରୀକୃଷ୍ଣ ଏକଲବ୍ୟଙ୍କୁ ବିନା ଆଙ୍ଗୁଠିରେ ଧନୁ ଚଳାଇବାର ଦେଖିଲେ, ସେ ଏକଲବ୍ୟଙ୍କର ବୀରତ୍ୱ ଓ ସାହସକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିନ୍ତୁ ଏକଲବ୍ୟ ନିଜର ଶକ୍ତି ବଳରେ ଏତେ ଗର୍ବୀ ହୋଇଯାଇଥିଲେ କି ସେ ବାରମ୍ବାର ନରସଂହାର କରିଚାଲିଥିଲେ, ଯେଉଁ କାରଣରୁ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ର ଦ୍ୱାରା ଏକଲବ୍ୟଙ୍କୁ ବଦ୍ଧ କରିଦେଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।